ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। 2019 ଭଳି ଏଥର ବି ଦୁଇଟି ଆସନରୁ ଲଢ଼ିବେ ନବୀନ ପଟ୍ଟନାୟକ। ଗଞ୍ଜାମର ହିଞ୍ଜିଳି ପରେ ବଲାଙ୍ଗୀରର କଣ୍ଟାବାଞ୍ଜି ଆସନକୁ ବାଛିଛନ୍ତି ବିଜେଡି ସୁପ୍ରିମୋ। ପଶ୍ଚିମକୁ ଫୋକସ୍ ତଥା ଦଳ ଅପେକ୍ଷାକୃତ ଦୁର୍ବଳ ଥିବା ସ୍ଥାନରେ ମଇଦାନକୁ ଓହ୍ଲାଇଛନ୍ତି ନବୀନ। ବିଜେଡି କହିଛି ନବୀନଙ୍କ ପ୍ରାର୍ଥିତ୍ୱ ଦଳକୁ ବେଶ୍ ଫାଇଦା ଦେବ। ହେଲେ ବିରୋଧୀ କହିଛନ୍ତି କିଛି ପ୍ରଭାବ ପଡ଼ିବନି।
Kantabanji, Shri Naveen Patnaik.
କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ସମେତ କଣ୍ଟାବାଞ୍ଜିରୁ ଲଢ଼ିବେ ବିଜେଡି ସୁପ୍ରିମୋ। 2019 ନିର୍ବାଚନ ଭଳି ଏଥର ବି ଦୁଇଟି ଆସନରୁ ଲଢ଼ିବେ ନବୀନ। ଗତ ନିର୍ବାଚନରେ ଗଞ୍ଜାମର ହିଞ୍ଜିଳି ଏବଂ ବରଗଡ଼ ଜିଲ୍ଲାର ବିଜେପୁରରୁ ଲଢ଼ିଥିଲେ ନବୀନ। ହେଲେ ଏଥର ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିକୁ ବାଛିଛନ୍ତି ନବୀନ। ତେବେ ବଡ଼ ପ୍ରଶ୍ନ, କାହିଁକି ଏଥର କଣ୍ଟାବାଞ୍ଜିରୁ ଲଢ଼ିବେ ନବୀନ? କାରଣ ସବୁବେଳେ ବିଜେଡିର ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ନବୀନ କଣ୍ଟାବାଞ୍ଜିରୁ ଲଢ଼ିଲେ ତାର ପ୍ରଭାବ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ ରହିବ। ପଶ୍ଚିମ ଓଡ଼ିଶାରେ ବିଜେଡି 2019ରେ ଲୋକସଭାରେ ଭଲ କରିନଥିଲା। ତେଣୁ 2024ରେ ଏଥର ମୁଖ୍ୟମନ୍ତ୍ରୀ ପଶ୍ଚିମରୁ ଲଢ଼ିବା ନୂଆ ରଣନୀତି ହୋଇପାରେ। ସେପରି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ଏବଂ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ଲଢ଼ିବା ବିଜେଡିକୁ ସହାୟକ ହେବ। ଆଉ ନିର୍ବାଚନୀ ପ୍ରଚାରରେ ବିଜେଡିକୁ ସହାୟକ ଓ ବିରୋଧୀଙ୍କୁ ଚେକମେଟ୍ ଦେବ ନବୀନଙ୍କ ପ୍ରାର୍ଥିତ୍ୱ। ଆଉ କଣ୍ଟାବାଞ୍ଜିରୁ ନବୀନ ଲଢ଼ିବା ନେଇ ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପଶ୍ଚିମ ଓଡ଼ିଶା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ବହୁତ ଅବଦାନ ରହିଛି। ମୁଖ୍ୟମନ୍ତ୍ରୀ ଲଢ଼ିବା ଦ୍ୱାରା କେବଳ କଣ୍ଟାବାଞ୍ଜି ନୁହେଁ, ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ପ୍ରଭାବ ପଡ଼ିବ। 2019 ନିର୍ବାଚନର ଅପେକ୍ଷା ଅଧିକ ଆସନ ବିଜେଡି ଜିତିବ। ଆଉ ବିଧାୟକ ଟୁକୁନି ସାହୁ ବି କହିଛନ୍ତି, ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଲଢ଼ିଲେ ବଲାଙ୍ଗୀରରେ ସବୁ ସିଟ୍ ବିଜେଡି ରହିବ।
ନବୀନ ବାବୁ କଣ୍ଟାବାଞ୍ଜିରୁ ଲଢ଼ନ୍ତୁ, ହିଞ୍ଜିଳିରୁ ଲଢ଼ନ୍ତୁ, କଟକରୁ ଲଢ଼ନ୍ତୁ, ଢେଙ୍କାନାଳ ଲଢ଼ନ୍ତୁ, ସେଟା କିଛି। କାରଣ ନବୀନ ପଟ୍ଟନାୟକ ହେଲେ ସାରା ଓଡ଼ିଶାର ଅବିସମ୍ବାଦିତ ନେତା। ତାଙ୍କର କିରଣର ଝଲକ ସବୁଠି ପଡ଼ିବ, ସାରା ଓଡ଼ିଶାରେ ପଡ଼ିବ, ସାରା ଓଡ଼ିଶାରେ ତାର ପ୍ରଭାବ ପଡ଼ିବ। ଏଇଟା ନୁହନ୍ତି ଯେ ନବୀନ ବାବୁ କଣ୍ଟାବାଞ୍ଜିରେ ଲଢ଼ିଲେ ଖାଲି କଣ୍ଟାବାଞ୍ଜିରେ ତାଙ୍କର ପ୍ରଭାବ ପଡ଼ିବ। ନବୀନ ବାବୁ ଯେଉଁଠି ବି ନିର୍ବାଚନ ଲଢ଼ନ୍ତୁ, ନବୀନ ବାବୁ ଏପରି ଏକ ସୂର୍ଯ୍ୟ ଯାହାର କିରଣ ସମଗ୍ର ଓଡ଼ିଶାରେ ପଡ଼ିବ।
ଗଲାଥର ଆପଣମାନେ ଜାଣିଥିବେ, ଯେତେବେଳେ ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଠିଆ ହେଇଥିଲେ, କୋଉଭଳି ଭାବରେ ଉତ୍ସାହ ଥିଲା, ଆନନ୍ଦ ଥିଲା। ଆମର ଜିଲ୍ଲାକୁ ଯେନ୍ ହିସାବରେ ଗୁରୁତ୍ୱ ଦେଇଛନ୍ତି, ବିକାଶ ଆଗକୁ ଆହୁରି ବଢ଼ିବ। ଆମ ଜିଲ୍ଲାର 5କୁ 5 ସିଟ୍ ଆଉ ସାଂସଦ ସିଟ୍ କୋଉଭଳି ଭାବରେ ଏକତରଫା ଭୋଟ ବିଜୁ ଜନତା ଦଳକୁ ଆସି ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ଆହୁରି ଜିତିବୁ।
2019ରେ କଣ୍ଟାବାଞ୍ଜିରେ ଜିତିଥିଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା। ଆଉ ଏଥର ବି କଣ୍ଟାବାଞ୍ଜିରେ କଂଗ୍ରେସ ସନ୍ତୋଷ ସିଂ ସାଲୁଜାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଲକ୍ଷ୍ମଣ ବାଗଙ୍କୁ ମଇଦାନକୁ ଓହ୍ଲାଇଛି। ଆଉ ନବୀନ ପ୍ରାର୍ଥିତ୍ୱ ପରେ ସେଠାରେ ହେବ ବଡ଼ ଫାଇଟ୍। ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ମଇଦାନକୁ ଓହ୍ଲାଇବା ପରେ ବରିଷ୍ଠ ବିଜେପି ନେତା ତଥା ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଯେଉଁଠି ପ୍ରାର୍ଥୀ ହେଲେ ବି ବିଜେପି ଉପରେ ପ୍ରଭାବ ପଡ଼ିବ ନାହିଁ। ସେପରି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଜେଡି ଭୋଟ ରାଜନୀତି କରୁଛି।
ଯିଏ ପ୍ରାର୍ଥୀ ହଉ ସ୍ୱାଗତ ଯୋଗ୍ୟ, ପ୍ରାର୍ଥୀ ତ ଜଣେ ହେବେ। ବିଜେପି ପ୍ରଭାବିତ ହେବ ନାହିଁ, ବିଜେପି ତ ଉଲ୍ଲାସିତ ହେବ ଏବଂ ବିଜୁ ଜନତା ଦଳ ପ୍ରଭାବିତ ହେବ, ହାରିବ ଯେତେବେଳେ ପ୍ରଭାବିତ ହେବ। ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁଠୁ ପ୍ରାର୍ଥୀ ହେଲେ ହାରିବେ।
ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାବାସୀ ତାଠୁ ଅଧିକ ଜାଣିସାରିଲେଣି। ବିଜେପୁରରେ ଯେମିତି ନିର୍ବାଚନ ମଣ୍ଡଳୀରେ ଆସିକି ଲାଷ୍ଟ ଠିଆ ହେଇଥିଲେ ଏବଂ ପୁଣି ଛାଡ଼ି ଦେଇକି ପଳେଇଲେ, ଏଇଥର ମଧ୍ୟ ସେ ପ୍ରକାର ଭାବରେ କଣ୍ଟାବାଞ୍ଜି ଆସିବେ, ଛିଡ଼ା ହେବେ ଏବଂ ପଳେଇଯିବେ। ଏମାନେ କେବଳ ଭୋଟ ରାଜନୀତି କରିବା ପାଇଁ ଏଠିକି ଆସିଛନ୍ତି। ଏଥିରେ କଂଗ୍ରେସ କେତେ ଭୟଭୀତ ନୁହଁ କି କଂଗ୍ରେସର ଭୋଟ କମିଯିବ ବୋଲିକିରି ଆମେ ଚିନ୍ତା କରୁନୁ।
2019ରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସମେତ ବିଜେପୁର ଆସନରୁ ଲଢ଼ିଥିଲେ ଏବଂ ବିଜେପୁରରେ 57,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇଥିଲେ। ପରେ ବିଜେପୁର ସିଟ୍ ଛାଡ଼ି ଦେଇଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ତ୍ରିବିକ୍ରମ ପ୍ରଧାନ, ଦୁଷ୍ମନ୍ତ ବେହେରା ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।